ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମ ମୁଁ ଆନ୍ତର୍ଜାତିକ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ସମସ୍ୟା ଅଛି କି ମନରେ ପ୍ରଶ୍ନ ଅଛି, ତେବେ ଆପଣ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟେ ନମ୍ବର ହେଲା 06747117347। ହଁ ଦର୍ଶକ ବନ୍ଧୁ, ଆପଣ ଫୋନ୍ କଲାବେଳେ ଟିଭିର ଭଲ୍ୟୁମକୁ ସଦାସର୍ବଦା କମ୍ ରଖନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଅନେକ ପ୍ରକାର ମତ ରହିଛି ଏବଂ ଭିନ୍ନ ଭିନ୍ନ ମତ ରହିଛି ଏବଂ ଧନ ରଖିବା ସ୍ଥାନକୁ ନେଇ ମଧ୍ୟ ଅନେକଙ୍କ ମତ ଭିନ୍ନ ଭିନ୍ନ ରହିଛି। କିନ୍ତୁ ଆଜି ଟିପ୍ସରେ ଅଛି ବାସ୍ତୁଶାସ୍ତ୍ର ଅନୁସାରେ ଆମେ ଘରେ ଧନ ରଖିବା କେଉଁଠି ବା ଧନ ରଖିବାର ସ୍ଥାନ କେଉଁଠି। ଆମେ ଯଦି ଦେଖିବା ଆମ ଭାରତୀୟ ସଂସ୍କୃତି ପରମ୍ପରାକୁ, ପୁରାତନ ଶାସ୍ତ୍ର ଯେଉଁ ରହିଛି, 28ଟି ଶାସ୍ତ୍ର ରହିଛି, ସେମାନଙ୍କ ମତରେ ଅନ୍ୟ ବିଷୟକୁ ନେଇ ଭିନ୍ନ ଭିନ୍ନ ମତ ରହିଛି। ଅନେକ ମତ ଦିଅନ୍ତି କୁବେର ହେଉଛନ୍ତି ଉତ୍ତରର ଅଧିପତି ଏବଂ ସେଇ ସ୍ଥାନରେ ଧନ ରଖିବା କଥା। କିନ୍ତୁ ବାସ୍ତୁଶାସ୍ତ୍ର ନିୟମରେ ସେ ସ୍ଥାନରେ କେବେ ହେଲେ ଧନ ରଖିବା ପାଇଁ କୁହାଯାଇନି। ଉତ୍ତରକୁ ସବୁବେଳେ ହାଲୁକା ରଖିବା। ଉତ୍ତର ହେଉଛି ମନୋରଞ୍ଜନର ସ୍ଥାନ। ତେବେ ଉତ୍ତରରେ କିମ୍ବା ଐଶାନ୍ୟ କୋଣରେ ଯଦି ଆପଣ ଧନ ରଖୁଛନ୍ତି ଏବଂ ସେଇ ଧନ ଆପଣଙ୍କ ପାଇଁ କୌଣସି ଶୁଭ କାମରେ ଲାଗିପାରିବ ନାହିଁ, ଅପବ୍ୟୟ ହେଇଯିବ। ଏଣୁ ଐଶାନ୍ୟ କୋଣ କିମ୍ବା ଉତ୍ତରରେ ଧନ ରଖିବା ଅନୁଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଧନ ରଖିବାର ସ୍ଥାନ ଗୃହର ଦକ୍ଷିଣ ପଶ୍ଚିମ, ଦକ୍ଷିଣ କାନ୍ଥରେ ଆପଣ ରଖିପାରିବେ ଧନର ଆଲମିରା କିମ୍ବା ପଶ୍ଚିମରେ ରଖିପାରିବେ, କିନ୍ତୁ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ ସର୍ବୋତ୍କୃଷ୍ଟ ଅଟେ। ଉତ୍ତରରେ କିମ୍ବା ଐଶାନ୍ୟ କୋଣରେ ଧନ ରଖିଲେ, ଯାହା ଏବେ କହିଲି କି ଅପବ୍ୟୟ ହୋଇଥାଏ ଏବଂ ଆର୍ଥିକ ସଙ୍କଟ ଆପଣଙ୍କୁ ନେଇ ଆସିଥାଏ। ଆପଣ ଚାହିଁଲେ ପରୀକ୍ଷା କରିକି ଦେଖିପାରିବେ। ଗୃହର ପୂର୍ବ ଭାଗରେ ଧନ ଆଲମିରା ରଖିଲେ ବା ଧନ ରଖିଲେ ସ୍ୱାସ୍ଥ୍ୟଗତ କାରଣ ହେଇକି ଭାରି ଯଦି ପୂର୍ବରେ ରହିଯାଇଛି, ମାନସିକ ଅବସାଦ ହୋଇଥାଏ ଏବଂ ସେଥିରେ ଧନ ଅନ୍ନେସେସରି ନଷ୍ଟ ହୋଇଥାଏ, ଅପବ୍ୟୟ ହୋଇଯାଇଥାଏ। ଅଗ୍ନିକୋଣରେ ଧନ ରଖିଲେ ମଧ୍ୟ ଅପବ୍ୟୟ ହେବ, ଖାଇବା ପିଇବାରେ ଅନ୍ନେସେସରି ଖର୍ଚ୍ଚ ବଢ଼ିବ, ଅନେକ ସମସ୍ୟା ଘରକୁ ଆଣିବ। ଏଣୁ ଧନ ସଦାସର୍ବଦା ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଆଲମିରା ରଖିବେ। ଆଲମିରା ଯେତେବେଳେ ଆପଣ ଖୋଲୁଛନ୍ତି, ସଦାସର୍ବଦା ରଖିବା ଏବଂ କାଢ଼ିବା ବେଳେ ଆପଣଙ୍କ ମୁହଁ ଦକ୍ଷିଣ କିମ୍ବା ପଶ୍ଚିମ ହେଇକି ରହିବା ଦରକାର। ଏବଂ ଅନେକ ଯେଉଁ ମତ ଦେଉଛନ୍ତି କି ଆପଣ ଉତ୍ତରରେ ରଖିଦେବେ, ପୂର୍ବରେ ରଖିଦେବେ, ତାହା ସମ୍ପୂର୍ଣ୍ଣ ସମସ୍ୟାଯୁକ୍ତ। ଏବଂ ବିଜ୍ଞାନ ମଧ୍ୟ ଉତ୍ତର ପୂର୍ବକୁ ହାଲୁକା କରି ରଖିବା ପାଇଁ ଚାହେଁ। ତାର କାରଣଟି ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡ ସଦାସର୍ବଦା 0 ଡିଗ୍ରୀରୁ ଆରମ୍ଭ ହୁଏ ଏବଂ 360 ଡିଗ୍ରୀରେ ସରିଥାଏ। ତେଣୁ ଉତ୍ତର ଦିଗଟି ନୂତନ ବିବାହ କରିଥିବା ଦମ୍ପତିଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ଐଶାନ୍ୟ କୋଣରେ ମ୍ୟାଗ୍ନେଟିକ୍ ଫିଲ୍ଡର ତୀବ୍ରତା ବହୁତ ଅଧିକା ଥିବାରୁ ସେଇଠି ଯେହେତୁ କଣ୍ଟିନ୍ୟୁ କେହି ରହିପାରିବେନି, ସେହି ସ୍ଥାନଟି ସର୍ବୋତ୍କୃଷ୍ଟ ସ୍ଥାନ ହେଉଛି ଠାକୁରଙ୍କ ପାଇଁ ହେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଧନ ଆମେ ବହୁ କଷ୍ଟରେ ରୋଜଗାର କରିଥାଉ ଏବଂ ଏ ଯେଉଁ ଭୁଲ ମତ, ଭିନ୍ନ ଭିନ୍ନ ମତ ପାଇଁ ଆମେ ଅନେକ ସମୟ କଷ୍ଟ ଭୋଗ କରୁ। ତେଣୁ ଦକ୍ଷିଣ ପଶ୍ଚିମରେ ଯଦି ଆପଣ ଆପଣଙ୍କର ଧନ ରଖିବାର ସ୍ଥାନ ରଖିବେ ବା ଲକର ରଖିବେ, ଦେଖିବେ ଆପଣଙ୍କୁ କେବେ ଅଭାବ ବୋଧ ହେବ ନାହିଁ। ଇଏ ତ ଥିଲା ଆଜିର ଟିପ୍ସ। ପ୍ରଥମ କଲର୍ସ କିଏ ଅଛନ୍ତି ନେଇଯିବା। ହ୍ୟାଲୋ,
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ସାର୍, ମୋ ନାଁ ହଉଛି ଦ୍ୟୁତି କୃଷ୍ଣ ନାୟକ।
ଆଜ୍ଞା।
କନ୍ଧମାଳ ଡିଷ୍ଟ୍ରିକ୍ଟ ଟିକାବାଲିରୁ କହୁଛି।
ଟିକାବାଲିରୁ କହୁଛନ୍ତି ଦ୍ୟୁତିକୃଷ୍ଣ ବାବୁ।
ଆଜ୍ଞା।
କ'ଣ ରହିଛି ଆପଣଙ୍କର ସମସ୍ୟା କୁହନ୍ତୁ।
ସାର୍, ଆଜି ମୋ ପୁଅର ଜନ୍ମଦିନ।
Happy birthday. ପୁଅର ଦୀର୍ଘାୟୁ ଏବଂ ସୁସ୍ଥତା କାମନା କରୁଛି। କୁହନ୍ତୁ ସମସ୍ୟା ଆପଣଙ୍କ ବାସ୍ତୁ ସମସ୍ୟା ଆପଣଙ୍କର କ'ଣ ରହିଛି?
24 ଅକ୍ଟୋବର 2012ରେ ଭୁବନେଶ୍ୱରରେ ତାର ଜନ୍ମ ହେଇଥିଲା।
ଦେଖନ୍ତୁ ଦ୍ୟୁତିକୃଷ୍ଣ ବାବୁ, ଆମର ଅନ୍ୟ ଏକ କାର୍ଯ୍ୟକ୍ରମ ଭାଗ୍ୟରେଖା ରହିଛି, ସେଥିରେ ଆପଣ ଜାତକ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆମ ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଜାଣିପାରିବେ। କିନ୍ତୁ ଏହା ହେଉଛି ବାସ୍ତୁ କାର୍ଯ୍ୟକ୍ରମ, ବାସ୍ତୁ ବିଚାର, ତେଣୁ ଏଥିରେ ବାସ୍ତୁ ସମ୍ବନ୍ଧୀୟ ପ୍ରଶ୍ନ ଆପଣ ଚାହିଁଲେ ପଚାରିପାରିବେ। ନମ୍ବରଟି କଟିଯାଇଛି, ଆଉ ଗୋଟେ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା, ମୁଁ ଆଜ୍ଞା ଯାଜପୁରରୁ ମିତା କହୁଥିଲି।
ମିତା ମ୍ୟାଡ଼ାମ, କ'ଣ ଆପଣଙ୍କର ରହିଛି ସମସ୍ୟା?
ସାର୍ ଆଜ୍ଞା, 2011 କି 12 ମସିହା ହବ ସାର୍, ଗୋଟେ ଜାଗା ଆମେ କିଣିଥିଲୁ ଆମ ଘରର ପଶ୍ଚିମ ଉତ୍ତର ପଶ୍ଚିମ କୋଣରେ।
ବାୟୁ କୋଣରେ କିଣିଥିଲେ।
ଆଜ୍ଞା। ଆଉ ସାର୍, ସେ ଜାଗାର କେହି ଅଂଶୀଦାର ନାହାନ୍ତି।
ଆଜ୍ଞା।
ଜଣେ ଥିଲେ ବୁଢୀ ଲୋକ, ସିଏ ଏକ୍ସପାୟାର କରିଗଲେଣି। ସାର୍, କେହି ତାଙ୍କର ନାହାନ୍ତି। ସାର୍, ସେ ଜାଗାଟା କିଣିଲା ଦିନରୁ ଆମକୁ ଅନୁଭବ ହଉଛି ବହୁତ କ୍ଷତି ହଉଛି ଆମର, ମାନେ କିଛି ଉନ୍ନତି, ଆର୍ଥିକ ସମସ୍ୟା ହିଁ ଦେଖାଯାଉଛି।
ଝିଅ କେହି ନାହାନ୍ତି?
ଆଜ୍ଞା ନା।
ତେବେ ସେଇଟା ନିୟନ୍ସି ଢିଅ ବୋଲି କୁହାଯାଇଥାଏ, କିନ୍ତୁ ବିଜ୍ଞାନ ଏତେ ତାକୁ ସମର୍ଥନ କରେନି। କିନ୍ତୁ ସେଇ ଯେଉଁ ଭୂମି ରହିଛି, ଅନେକ ସମସ୍ୟା ତା ସହିତ ଜଡ଼ିତ ହେଇଥିବାରୁ ବେଳେବେଳେ ନିସନ୍ତାନ ହେଇଯାଇଥାଏ ଭାରତୀୟ ସଂସ୍କୃତି ପରମ୍ପରା ହିନ୍ଦୁ ମାଇଥୋଲୋଜି ଅନୁସାରେ। ତେବେ ଭୟଭୀତ ହୁଅନ୍ତୁନି। ଆପଣ ଗୋଟେ କାମ କରନ୍ତୁ, ଯଦି ଭୂମିଟି କିଣିଛନ୍ତି ତାକୁ ଭଲ ଭାବରେ ସେଇ ଭୂମିକୁ ଚାଷ କରିଦିଅନ୍ତୁ, ସେଥିରେ ପଞ୍ଚଶସ୍ୟ ବୁଣି ଦିଅନ୍ତୁ ଏବଂ ଗାଈ ବାନ୍ଧନ୍ତୁ ତାକୁ ଖାଇବା ପାଇଁ। ତା ସହିତ ସେଇ ଭୂମି ଉପରେ ଆପଣ ଯଦି ହରିବଂଶ କରେଇବେ, ତେବେ ଆଉ ଧୀରେ ଧୀରେ ଦେଖିବେ ସେଇଠି ସ୍ଥିତିରେ ପରିବର୍ତ୍ତନ ହେଇଯିବ। କିମ୍ବା ଚତୁର୍ଥ ପ୍ରହର ନାମଯଜ୍ଞ, ଅଷ୍ଟମ ପ୍ରହର ନାମଯଜ୍ଞ ଯଦି କରାଇବେ ମଧ୍ୟ ହିନ୍ଦୁ ମାଇଥୋଲୋଜି ଅନୁସାରେ ବହୁତ ଲାଭ ଦେବ। କିନ୍ତୁ ଜିଓପାଥି ଅନୁସାରେ ଯଦି ଆପଣ ତାକୁ କରିବେ, ତେବେ ଆମେ କେମିକାଲ ଇନଷ୍ଟଲ୍ କରି ତାର କ'ଣ ଏନର୍ଜି ରହିଛି ସେଇ ଏନର୍ଜି ଅନୁସାରେ ଆମେ କେମିକାଲ ଇନଷ୍ଟଲ୍ କରିକିରି ତାକୁ ମଧ୍ୟ ବାଲାନ୍ସ କରିଦେବା। ଯେଉଁ କୁଫଳ ଆପଣଙ୍କୁ ମିଳୁଛି ଆଉ ମିଳିବ ନାହିଁ। ଯଦି ଆପଣ ଘର କରିବା ପାଇଁ ଚାହୁଁଛନ୍ତି, ତେବେ ପୁରା 6 ଫୁଟ ମାଟି ଯଦି ସେଥିରୁ କାଢ଼ିକି ଜିଓପାଥି ପଦ୍ଧତି ଅନୁସରଣ କରି କେମିକାଲ ଇନଷ୍ଟଲ୍ କରିଦେବେ, ତାହେଲେ ମଧ୍ୟ ସେଇଟା ଏକଦମ ଠିକ୍ ହେଇଯିବ, ଆପଣଙ୍କୁ ଆଉ କୌଣସି ସମସ୍ୟା ହେବନି। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୁଁ ବାରିପଦାରୁ କହୁଛି, ମୀରା।
କୁହନ୍ତୁ, କ'ଣ ଆପଣଙ୍କର ରହିଛି ବାସ୍ତୁ ସମସ୍ୟା?
କ'ଣ ରହିଛି ମାନେ, ଆମ ଘର ସବୁବେଳେ ସରକାର ସବୁବେଳେ ଦେହ ଖରାପ, କାହାର ପ୍ରେସର ତ କାହାର ଦେହ ହାତ ବଥା, ଅଣ୍ଟା ବଥା, ଗୋଡ଼ ବଥା, ଆଣ୍ଠୁ କମର ବଥା, ଆଉ କାହାରି ମେଳ ଗୋଟେ ମନ ମେଳ ନାହିଁ, ଅଶାନ୍ତି ସବୁବେଳେ ଘରେ।
ଅଶାନ୍ତି, ମାନସିକ ଅପବାଦ, ସମ୍ପର୍କରେ ସମସ୍ୟା ଓ ସ୍ୱାସ୍ଥ୍ୟ ସମସ୍ୟା, ଏହିସବୁ ସମସ୍ୟା ଦେଖାଦେଉଛି। କ'ଣ ଆପଣଙ୍କର ସିଢ଼ିଟି କେଉଁ ଦିଗରେ ରହିଛି? ହ୍ୟାଲୋ।
ହ୍ୟାଲୋ, ଡାଇନିଂ ଭିତରେ ସିଡ଼ିଟା ଅଛି।
ଡାଇନିଂ ଅର୍ଥାତ୍ ବ୍ରହ୍ମସ୍ଥାନରେ ରହିଛି। ଟଏଲେଟ୍ ନିଶ୍ଚୟ ଉତ୍ତର, ପୂର୍ବ କିମ୍ବା ଦକ୍ଷିଣ ଭାଗରେ ରହିଛି।
ଉତ୍ତର ଭାଗରେ ନା, ଡାଇନିଂ ସିଡ଼ିଟା ଯାଇଛି ଆଗେ ପୂର୍ବ ଉତ୍ତରକୁ, ତାପରେ ପୂର୍ବକୁ, ତାପରେ ଦକ୍ଷିଣକୁ।
ଆଜ୍ଞା।
ସେଇ ସିଡ଼ି ତଳେ ଅଛି ପାଇଖାନା।
ସିଡ଼ି ତଳେ ଅଛି ପାଇଖାନା। ଦେଖନ୍ତୁ, ଆମେ ପୂର୍ବରୁ କହିଛୁ ଯେ ବ୍ରହ୍ମସ୍ଥାନରେ ପାଇଖାନା ରହିଲେ ସ୍ୱାସ୍ଥ୍ୟ ସମସ୍ୟା ଆସିଥାଏ, ସିଡ଼ି ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଆଣିଥାଏ। ତେବେ ଚିନ୍ତା କରନ୍ତୁନି, ଭୟଭୀତ ହୁଅନ୍ତୁନି। ସିଡ଼ି ତଳେ ଆମେ ଯଦି ପାୱାର ପ୍ଲସ୍ ମ୍ୟାକ୍ସ ଇନଷ୍ଟଲ୍ କରିବା ସହିତ ଟଏଲେଟ୍କୁ ପ୍ରୋଟେକ୍ଟ କରିଦେବା, ଟଏଲେଟ୍ ପ୍ରୋଟେକ୍ଟର କିମ୍ବା ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାର ଦେଇକି କିମ୍ବା ଟଏଲେଟ୍ କେମିକାଲ ଦେଇକି ତାକୁ ପ୍ରୋଟେକ୍ଟ କରିଦେବା, ଏନର୍ଜି ବାଲାନ୍ସିଂ କରାଇଦେବା, ଆପଣ ଯେଉଁ ସମସ୍ୟା ଭୋଗ କରୁଛନ୍ତି ସେଥିରୁ ଦୂର। କିନ୍ତୁ ଆପଣ ସାମୟିକ ପାଇଁ ଏବେ ଘରକୁ ସଫା ସୁତୁରା ରଖନ୍ତୁ। ଘର ଯେତେବେଳେ ଟଏଲେଟ୍ ବ୍ୟବହାର କରୁଛନ୍ତି ତାକୁ ସଦାସର୍ବଦା ସଫାସୁତୁରା ରଖନ୍ତୁ ଏବଂ ଶୁଖିଲା ରଖନ୍ତୁ ଏବଂ ଘରେ ପ୍ରତିଦିନ ଗଙ୍ଗାଜଳ ଛିଞ୍ଚନ କରନ୍ତୁ। ଶନିବାର ଲୁଣ ପାଣିରେ ଘରକୁ ପୋଛି ଦିଅନ୍ତୁ। ଘରେ ପଞ୍ଚ ଧୂପ ଦେବା ସହିତ ବଜରଙ୍ଗବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ଏସବୁ ସ୍ତୋତ୍ର ପାଠ କରାନ୍ତୁ କିମ୍ବା ବଜେଇକିରି ଶୁଣନ୍ତୁ। ଧୀରେ ଧୀରେ ଆପଣଙ୍କ ସ୍ଥିତିରେ ନିଶ୍ଚୟ ପରିବର୍ତ୍ତନ ହେବ।
ରହିଛି ତପନ ବାବୁ ଆପଣଙ୍କର ସମସ୍ୟା?
ଆମର ଘରେ ବାପା ବୋଉଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ସାନ ଭାଇର ତାର ବୃତ୍ତିଗତ ସମସ୍ୟା, ପ୍ଲସ୍ ତାର ବିବାହ ସମ୍ବନ୍ଧରେ ସମସ୍ୟା। ଟିଭି ମାଧ୍ୟମରେ ଜାଣିଲୁ ଯେ ଆପଣ ଏସବୁର ସମାଧାନ ମାନେ ବୈଜ୍ଞାନିକ ପଦ୍ଧତିରେ କରାଉଛନ୍ତି। ତେଣୁକରି ଆମେ ଉଚିତ ମନେ କଲୁ କେମିତି ଆପଣଙ୍କୁ ଯୋଗାଯୋଗ କରି
ଚିନ୍ତା କରନ୍ତୁନି। ଯେଉଁ ବାପା ମାଆଙ୍କର ସ୍ୱାସ୍ଥ୍ୟ ସମସ୍ୟା ହେଉଛି, କ'ଣ ସମସ୍ୟା ହେଉଛି ବାପା ମାଆଙ୍କର?
ବାପାଙ୍କର ରହୁଛି ସ୍ନାୟୁଗତ ସମସ୍ୟା, ଚାଲିବାରେ ଅସୁବିଧା ରହୁଛି।
ହଁ,
ଆଉ ବୋଉର ଦୀର୍ଘ ଦିନର ବିଭିନ୍ନ ପ୍ରକାର ସମସ୍ୟା, ଡାଇବେଟିସ୍।
ସ୍ୱାସ୍ଥ୍ୟ।
ହଁ।
ତେବେ ଚିନ୍ତା କରନ୍ତୁନି, ଆପଣଙ୍କ ଘରକୁ ପୁରା ଜିଓପାତି ପଦ୍ଧତିରେ ସ୍କାନିଂ କରିବା, ଦେଖିବା କ'ଣ ରହିଛି ସମସ୍ୟା। ଚାଲନ୍ତୁ।
ଆଜ୍ଞା।
ଏକଦମ ମାଇନସ୍ ରହିଛି ଏନର୍ଜି, ଯାହା ଆଦୌ ଶୁଭଙ୍କର ନୁହଁ। ଯେଉଁଭଳି ଭାବରେ ଠାକୁର ରହିଛନ୍ତି ଏଠି ଯଦି ଦେଖିବା, କୃଷ୍ଣଙ୍କର ଫଟୋ, ହନୁମାନଙ୍କର ଅନେକ ଫଟୋ ମଧ୍ୟ ନଷ୍ଟ ହେଇଗଲାଣି, ଯାହା ଆଦୌ ଶୁଭଙ୍କର ନୁହେଁ। ତାକୁ ବିସର୍ଜନ କରିକିରି ଆଉ ନୂଆ ଫଟୋ ରଖିବା ଏବଂ ଠାକୁରଙ୍କୁ ସୁନ୍ଦର ଭାବରେ ସଜେଇକି ରଖିବା। କେବେ ହେଲେ ନୈଋତ୍ୟ କୋଣରେ ଠାକୁରଙ୍କୁ ରଖିବାନି, ଯାହା ଆଦୌ ଆମ ପାଇଁ ଶୁଭ ନୁହଁ। ଏବଂ ଦୀପଟିଏ ଯେଉଁ ଜଳେଇଛନ୍ତି, ଦୀପ ମଧ୍ୟ ପଶ୍ଚିମ ମୁଖା ହେଇକିରି ଜଳୁଛି। ଠାକୁର ଯେତେବେଳେ ରଖୁଛନ୍ତି ଘରେ, ଠାକୁରଙ୍କୁ ସଦା ସର୍ବଦା ପଶ୍ଚିମ କିମ୍ବା ଦକ୍ଷିଣ ମୁଖ କରିକିରି ଘରେ ରଖନ୍ତୁ। ପୂଜା କଲାବେଳେ ଆପଣଙ୍କ ମୁଖ ସଦା ସର୍ବଦା ପୂର୍ବ କିମ୍ବା ଉତ୍ତର ହେଇକି ରହିବ। ଦୀପ ମଧ୍ୟ ଉତ୍ତର ପୂର୍ବ ହେଇକି ରହିବା ବହୁତ ଶୁଭଙ୍କର ହୋଇଥାଏ। ଯଦି ଫଟୋ ଖରାପ ହେଇଗଲାଣି, ତାକୁ ବିସର୍ଜନ କରିକି ନୂଆ ଫଟୋ ଆଣନ୍ତୁ ଏବଂ ଗୋଟିଏ ଠାକୁରଙ୍କର ଏକାଧିକ ଫଟୋ ରଖିକିରି ପୂଜା କରନ୍ତୁ ନାହିଁ, ଯାହା ଶୁଭଙ୍କର ହେଇନଥାଏ। ତେବେ ଚାଲନ୍ତୁ ଦେଖିବା, ଅନ୍ୟ ସ୍ଥାନ ଗୁଡ଼ାକ ଦେଖିନେବା।
ଏଇଟା ହେଉଛି ବାପାଙ୍କର ଶୋଇବା ଘର।
ଠିକ୍ ଅଛି, ବାପାଙ୍କର ଶୋଇବା ଘର ଅଗ୍ନିକୋଣରେ ରହିଛି। ତ ଦେଖିବା କ'ଣ ସ୍ଥିତି ରହିଛି। ଦେଖନ୍ତୁ, ଖଟଟି ପୁରା କାନ୍ଥକୁ ଲାଗିକି ରହିଛି। କାନ୍ଥକୁ ଲାଗିକି ରହିବା ଦ୍ୱାରା ସମସ୍ୟା ଅନେକ ଆସିଥାଏ। ଏବଂ ଆପଣଙ୍କର ଅଗ୍ନି କୋଣରେ ଭାରି ଆଲମିରାଟିଏ ମଧ୍ୟ ରଖିଦେଇଛନ୍ତି ଘରର, ଯାହା ଆଦୌ ଶୁଭଙ୍କର ନୁହେଁ ସ୍ୱାସ୍ଥ୍ୟ ପାଇଁ। ତେବେ ସେ ଆଲମିରାର ସ୍ଥାନକୁ ପରିବର୍ତ୍ତନ କରିଦିଅନ୍ତୁ, ପଶ୍ଚିମରେ କିମ୍ବା ଦକ୍ଷିଣ ପଶ୍ଚିମରେ ରଖନ୍ତୁ ଏବଂ ଖଟଟା ଆଉ ଟିକେ ମଝି ଆଡ଼କୁ ପକାନ୍ତୁ। ଦେଖିବେ ସ୍ୱାସ୍ଥ୍ୟ ଯେତିକି ସମସ୍ୟା ହେଉଛି ବହୁତ କମିଯିବ। ଇଲେକ୍ଟ୍ରୋନିକ୍ସର ଆପଣଙ୍କର ଚାର୍ଜର ମଧ୍ୟ ଖଟ ଉପରକୁ ଲମ୍ବିକି ରହିଛି, ତାହା ମଧ୍ୟ ଆଦୌ ଶୁଭଙ୍କର ନୁହେଁ। ଏବଂ ଏ ଘରର ଯେଉଁ ରଙ୍ଗ ମଧ୍ୟ ରହିଛି, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଶୁଭଙ୍କର ନୁହେଁ, କାରଣ ବ୍ଲୁ କଲର୍ ଅଗ୍ନିକୋଣଟି ଆପଣଙ୍କର ବ୍ଲୁ କଲର୍ ହେଇଛି। ପୂର୍ବ ଏବଂ ଦକ୍ଷିଣ କୋଣକୁ ଆପଣ ପିଙ୍କ କଲର୍ କିମ୍ବା ରେଡ଼୍ କଲର୍, ପଶ୍ଚିମ ଏବଂ ଉତ୍ତର ଭାଗକୁ ଆପଣ ଲାଇଟ୍ ୟେଲୋ କଲର୍ ଯଦି କରିବେ ବହୁତ ଭଲ ରହିବ, କୌଣସି ସମସ୍ୟା ହେବନି। ଏତିକି ଏଇଠି ପ୍ରତିକାର କରନ୍ତୁ, ଠିକ୍ ହେଇଯିବ। ଚାଲନ୍ତୁ ଅନ୍ୟ ରୁମ୍ ଗୁଡ଼ା ଦେଖିବା। ଏନର୍ଜି ଠିକ୍ ରହିଛି, କୌଣସି ସମସ୍ୟା ନାହିଁ। କିନ୍ତୁ ତଥାପି ବେଡ଼୍ ତଳେ ଟିକେ ରହୁଥିବାରୁ ଅଧ ଇଞ୍ଚ ରହୁଥିବ, ତାକୁ ଘୁଞ୍ଚେଇ ଦେଲେ ଏଇଠି ଠିକ୍ ରହିବ। ବାକି ସୁସଜ୍ଜିତ ହେଇକି ସବୁ ଜିନିଷ ଅଛି, କୌଣସି ସମସ୍ୟା ନାହିଁ। ଚାଲନ୍ତୁ। ରୋଷେଇ ଘର ଠିକ୍ ଥିଲେ ମଧ୍ୟ ଆପଣଙ୍କର ଯେଉଁ ଅଳିଆ ହେଇକି ରହିଛି, ଆକୁ ସଫା କରନ୍ତୁ ଏବଂ ଏଇଥିରେ ପିଙ୍କ କଲର୍ କରେଇ ଦିଅନ୍ତୁ। ପୂର୍ବ ଏବଂ ଦକ୍ଷିଣ ଭାଗକୁ ପିଙ୍କ କଲର୍ କରେଇ ଦିଅନ୍ତୁ, ଘରେ ଏନର୍ଜି ଭଲ ରହିବ। ଆଉ ଟିକେ ସଫା କରିକି ଯଦି ରଖିବେ ମଧ୍ୟ ଭଲ ରହିବ, କୌଣସି ସମସ୍ୟା ହେବନି।
ସ୍ଥାନ ଠିକ୍ ଅଛି।
ସ୍ଥାନ ଠିକ୍ ଅଛି, ପୂର୍ବ ଭାଗରେ ଅଛି, ତେଣୁ କୌଣସି ସମସ୍ୟା ନାହିଁ। ଡାଇନିଂ ଟେବୁଲ୍ ଏନର୍ଜି ଭଲ ଅଛି, କୌଣସି ସମସ୍ୟା ନାହିଁ। ଆଉ ଗୋଟେ ବେଡ଼ରୁମ୍ ଦେଖିବା।
ଦେଖନ୍ତୁ, ଅନେକ ଗୁଡ଼ିଏ ଏଇ ରୁମ୍ରେ ପ୍ରୋବ୍ଲେମ୍ ରହିଛି ଆପଣଙ୍କର। ଏଇଟା ହେଉଛି ଐଶାନ୍ୟ କୋଣରେ ରୁମ୍ଟି ରହିଛି, ଯେଉଁଟା ଠାକୁରଙ୍କର ଜାଗା, ଗେଷ୍ଟ ରୁମ୍ ବି ରଖିଛନ୍ତି। ଐଶାନ୍ୟ କୋଣରେ ଆପଣ ଭାରି ପଦାର୍ଥ ରଖିଛନ୍ତି, ଯେଉଁ ହାଇ ବିପି କହୁଥିଲେ। ଯଦି ଆମେ ଐଶାନ୍ୟ କୋଣରେ ହେଭି ଜିନିଷ ରଖିବା, ଉଚ୍ଚା ଜିନିଷ ରଖିବା, ଭାରି ଜିନିଷ ରଖିବା, ତେବେ ଉଚ୍ଚ ରକ୍ତଚାପ ହେଇଥାଏ। ଦ୍ୱିତୀୟ କଥାଟି ହେଲା, ଆପଣ ପଶ୍ଚିମ ଭାଗରେ ଏଇ ରୁମ୍ର ଅଇନା ରଖିଛନ୍ତି, ଯାହା ଉତ୍ତର କିମ୍ବା ପୂର୍ବ ଭାଗରେ ରହିବା କଥା। ଏବଂ ଘଣ୍ଟା ବୋଧହୁଏ ଠିକ୍ ଭାବରେ ଚାଲୁନି, ଘଣ୍ଟାକୁ ଠିକ୍ କରାଇ ନେବା ଉଚିତ। ମନେ ରଖିବେ, କେବେ ହେଲେ ଘରେ ଭାରି ପଦାର୍ଥ ଐଶାନ୍ୟ କୋଣରେ କେବେ ହେଲେ ରଖିବେନି। ଛାତ ଉପରେ ଐଶାନ୍ୟ କୋଣରେ ପାଣି ଟାଙ୍କି ହେଉ କିମ୍ବା ଘରେ ଐଶାନ୍ୟ କୋଣରେ ଭାରି ଆଲମିରା ହେଉ, ଭାରି ପଦାର୍ଥ ହେଉ, କେବେ ରଖନ୍ତୁନି, ଯାହା ସ୍ୱାସ୍ଥ୍ୟ ସମସ୍ୟା ଆଣିବ, ଉଚ୍ଚ ରକ୍ତଚାପ ମଧ୍ୟ ଆଣିପାରେ। ଏଇ ଯେଉଁ ରୁମ୍ଟି କ'ଣ ରହିଛି? ଗାଧୁଆଘର ରହିଛି। ଏଇଟା ଦୁଇଟା ଲାଟିନ୍ ଅଛି। ଦେଖନ୍ତୁ, ଆମେ ଯଦି ଏଇ ଜାଗାକୁ ଦେଖିବା, ତେବେ ଡିଗ୍ରୀ ହିସାବରେ ଦେଖିବା 10 ଡିଗ୍ରୀରେ ରହିଛି, ଅର୍ଥାତ୍ ଐଶାନ୍ୟ କୋଣର ପାଖାପାଖି, ଐଶାନ୍ୟ କୋଣକୁ ଛାଡ଼ିକି 10ରୁ 20 ଡିଗ୍ରୀ ଭିତରେ ରହିଛି। ଐଶାନ୍ୟ କୋଣରେ ବାଥରୁମ୍ ରଖିବା କଥା କେବେ ହେଲେ ନୁହଁ, ଯାହା ଅପମାନଜନକ ସ୍ଥିତି ଆଣିଥାଏ। ଏବଂ ଐଶାନ୍ୟ କୋଣକୁ ଛାଡ଼ିକିରି ଡିଗ୍ରୀ ହିସାବରେ ଯଦି ଦେଖିବା, 22 ଡିଗ୍ରୀ ପରେ, 10 ଡିଗ୍ରୀ ପରେ ପାଖାପାଖି 25ରୁ 30 ଡିଗ୍ରୀ ଭିତରେ ଲାଟ୍ରିନ୍ ରହିଛି, ଯାହା ମାରାତ୍ମକ ରୋଗ ଆଣିଥାଏ। ଏବଂ 10 ଡିଗ୍ରୀ ଭିତରେ ଯଦି ପାଇଖାନା ରହିବ, ତେବେ ବିବାହରେ ସମସ୍ୟା ଆସିଥାଏ, ଯାହା ଆପଣଙ୍କ ପାଇଁ ସମସ୍ୟା ଆସିଛି। ତେବେ ଚିନ୍ତା କରନ୍ତୁନି, ଜିଓପାତି ପଦ୍ଧତି ଅନୁସରଣ କରିକି ଆମେ ଯଦି ଏଇଆକୁ ଏନର୍ଜି କଟିଂ କରାଇଦେବା, ତେବେ ଇଏ ଠିକ୍ ହେଇଯିବ, ଆପଣଙ୍କୁ ଆଉ କୌଣସି ସମସ୍ୟା ହେବ ନାହିଁ। ତେବେ ଆଉ ଗୋଟେ ଦେଖୁଛୁ ଆମେ, ଗୋଟେ ସରଳ ରେଖାରେ ଦ୍ୱାର ରହିଛି, ଯାହା ପରିବାରରେ ସମସ୍ୟା କରିଥାଏ ଏବଂ ଦ୍ୱାର ବେଧ ଦୋଷ ମଧ୍ୟ କୁହାଯାଇଥାଏ। ଏଇଟା କ'ଣ ହେଇଛି ନା, ଦକ୍ଷିଣରୁ ଉତ୍ତରକୁ ଗୋଟିଏ ସରଳ ରେଖାରେ ଦ୍ୱାର ରହିଯାଇଛି, ଯାହା ସ୍ୱାସ୍ଥ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ। ତେବେ ଚିନ୍ତା କରନ୍ତୁନି, ଯେଉଁ ଗୋଟେ ସରଳ ରେଖାରେ ଦ୍ୱାର ରହିଛି, ଆମେ ଯଦି ମଝିରେ ହଡଲ୍ସ କରିଦେବା, ତେବେ ଆଉ ଆମକୁ ସେଇ ଯେଉଁ ସମସ୍ୟା ରହିଛି ତାକୁ ଭୋଗ କରିବା ପାଇଁ ପଡ଼ିବ ନାହିଁ। ଏବଂ ଆପଣଙ୍କର ପୂର୍ବ ଦ୍ୱାରରେ ଗୋଟେ ସ୍ୱସ୍ତିକ ଲଗେଇଦେଲେ, ଅଷ୍ଟଧାତୁର ସ୍ୱସ୍ତିକ, ତା ବହୁତ ଲାଭଦାୟକ ହେବ। ଏବଂ ଦକ୍ଷିଣ ଦ୍ୱାର ଯେଉଁ ରହିଛି ଆପଣଙ୍କର, ଦକ୍ଷିଣ ଦ୍ୱାରରେ ମଧ୍ୟ ହନୁମାନଙ୍କର ପଟ୍ଟଚିତ୍ର ଯଦି ଗୋଟେ ଲଗେଇଦେବେ, ବହୁତ ଲାଭ ଦେବ। ଏବଂ ଏଠି ଯେଉଁ ବାହାରୁଛନ୍ତି ମଧ୍ୟ ଉତ୍ତର ଦିଗରେ ମଧ୍ୟ ଗୋଟେ ସ୍ୱସ୍ତିକ ଲଗେଇଦେଲେ ଏଇ ଯେଉଁ ସମସ୍ୟା ରହିଛି ତା ଠିକ୍ ହେଇଯିବ। ତେବେ ଚାଲନ୍ତୁ ଆମେ ଦେଖିବା, ଆପଣଙ୍କର ମୂର୍ତ୍ତିକା ପରୀକ୍ଷା କରି ନେବା, କ'ଣ ରହିଛି ସ୍ଥିତି ମୂର୍ତ୍ତିକାର। ଆପଣଙ୍କର ଭୂମିଟି ବହୁତ ଭଲ ଅଛି, କିନ୍ତୁ ଆପଣ ଯେଉଁ ଘରର କନଷ୍ଟ୍ରକ୍ସନ୍ କଲେ, ପରବର୍ତ୍ତୀ ସମୟରେ ଆପଣଙ୍କର ଐଶାନ୍ୟ କୋଣରେ ପାଇଖାନା, ଐଶାନ୍ୟ କୋଣରେ ପୁଣି ଆଉ ଗୋଟେ ହେଲା ଉତ୍ତରକୁ 10 ଡିଗ୍ରୀ ଭିତରେ ଦୁଇ ଦୁଇଟା ପାଇଖାନା, ଯାହା ଆପଣଙ୍କୁ ସମସ୍ୟା ଆଣିଲା। ଆପଣ ଉତ୍ତରକୁ ଗୃହ ବୃଦ୍ଧି କରିଛନ୍ତି, କିଛି ଅସୁବିଧା ନାହିଁ, ଠିକ୍ ଅଛି, କିନ୍ତୁ ଆପଣଙ୍କ ଯେଉଁ ପାଇଖାନା ରହିଗଲା ଏବଂ ଏକ୍ଜାକ୍ଟ ଐଶାନ୍ୟ କୋଣରେ ଆଉ ଗୋଟେ ବାଥରୁମ୍ ରଖିଛନ୍ତି, ଯାହା ଆଦୌ ଶୁଭଙ୍କର ହେବନି, ଯେଉଁଥିପାଇଁ ଏସବୁ ଫଳ ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ୁଛି। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାର ଶୁଭକାମନା କରିକି ଆମେ ଆପଣଙ୍କୁ ବାସ୍ତୁ ଯନ୍ତ୍ର, ମା ଲକ୍ଷ୍ମୀ ଯନ୍ତ୍ର, ଶ୍ରୀ ଗଣେଶ ବିଘ୍ନ ବିନାଶନ ଯନ୍ତ୍ର ଓ ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ। ଆମେ ଆଶା କରୁଛୁ ଆପଣଙ୍କ ପରିବାର ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏହା ହିଁ ଆମର କାମନା। ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ବାସ୍ତୁ ବିଚାର ଟିମ୍ ଆଜି ଆସିଥିଲେ ଜଗତସିଂହପୁର ବିରିଡ଼ି ବ୍ଲକ ନାଇଲୋର ତପନ ଦାସଙ୍କ ଘରକୁ। ତାଙ୍କ ଘରେ କ'ଣ ରହିଥିଲା ସମସ୍ୟା ଏବଂ ଆମେ ତାଙ୍କୁ ଜିଓପାତି ପଦ୍ଧତି ଅନୁସରଣ କରି ଯେଉଁ ଉପାୟ, ଉପଚାର, ପ୍ରତିକାର ଦେଲୁ, ସେ ଯଦି ତାକୁ ଗ୍ରହଣ କରି କରନ୍ତି, ସେ ନିଶ୍ଚୟ ଖୁସିରେ ରହିବେ। ଆପଣଙ୍କର ଯଦି ଏମିତି କିଛି ସମସ୍ୟା ଅଛି, ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ କୌଣସି ଭଙ୍ଗାରୁଜା ନ କରି ଜିଓପାତି ପଦ୍ଧତିରେ ସରଳ ସମାଧାନ ଦେବୁ। ଆଜି ତ ସମୟ ହେଇଯାଇଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।